ନମସ୍କାର ଦର୍ଶକ ବନ୍ଧୁ, ଏବେ ସୁଭଦ୍ରା ପାଇଁ ଆସିଲା ବଡ଼ ଅପଡ଼େଟ୍। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ସୁଭଦ୍ରାରେ ରାଜ୍ୟ ସରକାର କ'ଣ ଅପଡ଼େଟ୍ ଆଣିଛନ୍ତି ଏ ଟୁ ଜେଡ଼୍। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ମହିଳାମାନେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି, କିନ୍ତୁ ତାଙ୍କ ମଧ୍ୟରୁ ଏବେ କିଛି ଜଣ ଅଛନ୍ତି ଯିଏକି ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ପାଇନାହାନ୍ତି। ତ ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ପୁଣି ଥରେ ସୁଭଦ୍ରା ପୋର୍ଟାଲ ଖୋଲିଛନ୍ତି। ଏହି ନଭେମ୍ବର ମାସ 1 ତାରିଖରେ ପ୍ରତ୍ୟେକ ସୁଭଦ୍ରା ହିତାଧିକାରୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ପୁଣି ଥରେ ଆପ୍ଲାଏ କରିପାରିବେ। ଯଦି ସେମାନେ ପଇସା ପାଇନଥିବେ, ଆପ୍ଲାଏ କରିବା ଠିକ୍ ଏକ ସପ୍ତାହ ବା 2 ସପ୍ତାହ ପରେ ତାଙ୍କର ଆକାଉଣ୍ଟକୁ ତିନୋଟିରୁ ଚାରୋଟି କିସ୍ତି ଏକା ସାଙ୍ଗରେ ଆସିବାକୁ ଯାଉଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଆପଣମାନଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ, ତାହେଲେ ଆପଣମାନେ ଏହିପରି ଭାବରେ ଲିଷ୍ଟ ଚେକ୍ କରିପାରିବେ। ଯଦି ଲିଷ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଗୋଟେ PDF ଦେଇଛି। ସେ PDFକୁ ଆପଣ ଡାଉନଲୋଡ଼୍ କରି ସେ ଲିଷ୍ଟ, ନୂଆ ଲିଷ୍ଟ ଆପଣ ଚେକ୍ କରିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ কোনো ଭାବରେ।